ବାପା, ବାପା।
ଆଲୋ, ମୋ ଧାନ ବସ୍ତା ଟିକିଏ କାଢ଼ି ଆଣଲୋ। ଆଲୋ, ସେ ଭିତରେ ମୋର 10,000 ଟଙ୍କା ଅଛି, ତାକୁ କିଏ କାଢ଼ି ଆଣଲୋ। ଆଲୋ, ମୋ ଆଖି ଆଗରେ ମୋ ଘର ଜଳି ଯାଉଛି, କିଏ ଟିକିଏ ପାଣି ପକାଅଲୋ। ଆଲୋ, ମୋ ଦି ବଖରା ଘର ପୁରା ଜଳି ଯାଉଛି, ମୋ ଘରକୁ ବଞ୍ଚେଇ ଦିଅ। ନୂଆବର୍ଷ ବୋଲି ମୋ ଘର ଅଗଣାରେ ଚିତା ପକାଇଥିଲି, ହେଲେ ଏଇ ନିଆଁରେ ସବୁକିଛି ଜଳି ଯାଉଛି। ଆମ ଆଖି ଆଗରେ ଆମର ସବୁ ଜଳି ପଡ଼ି ପାଉଁଶ ହୋଇଯାଉଛି। ମୋର 40 ବସ୍ତା ଧାନ ଜଳି ଯାଉଛି, ତାକୁ କେହି ନେଇ ଆସ। ଭାଇମାନେ, ମୋ ଚାଳ ଛପର ଘରକୁ ବଞ୍ଚେଇ ଦିଅ, ମୋ ଧାନ ବସ୍ତାକୁ ନେଇ ଆସ। ଦର୍ଶକ ବନ୍ଧୁ, ଦରପୋଡ଼ା କାନ୍ଥକୁ ଧରି ଭୋ ଭୋ ହୋଇ କାନ୍ଦୁଛି ଏ ମାଉସୀ ଜଣକ। କାନ୍ଦି କାନ୍ଦି ବେହୋସ ବି ହୋଇଯାଉଛି। କେମିତି ନ କାନ୍ଦିବ ଆଜ୍ଞା? ସାମ୍ନାରେ ବା ଘରଟି ହୁତୁ ହୁତୁ ହୋଇ ଜଳୁଛି, ଜଳି ପଡ଼ି ସବୁକିଛି ପାଉଁଶ ହୋଇଯାଉଛି।
ବାପା।
ଆଉ ଅଧାପୋଡ଼ା କାନ୍ଥକୁ ଧରି କାନ୍ଦୁଛନ୍ତି ମହିଳା ଜଣକ। କାନ୍ଦି କାନ୍ଦି ବେହୋସ ବି ହୋଇଯାଉଛନ୍ତି। ଏପଟ ଦୃଶ୍ୟକୁ ଟିକିଏ ଭଲ କରି ଦେଖନ୍ତୁ ଆଜ୍ଞା, କେମିତି ନିଆଁ ଭିତରୁ ବାହାରୁଛି କୁଇଣ୍ଟାଲ କୁଇଣ୍ଟାଲ ଧାନ। ଆଉ ଯେଉଁ ଦୃଶ୍ୟକୁ ଦେଖିଲେ ଛାତି ଫାଟି ଯାଉଛି। ହଁ ଆଜ୍ଞା, ନୂଆବର୍ଷ ସକାଳୁ ଆସିଛି ଅଶୁଭ ଖବର। ଶୋଇଥିବା ବେଳେ ଘରେ ଲାଗିଯାଇଛି ନିଆଁ। ଆଉ ଯାହା ପରର ଦୃଶ୍ୟ ଆପଣଙ୍କ ସାମ୍ନାରେ। ନିଆଳି ତହସିଲ ଅଧୀନ ମାଧବ ପଞ୍ଚାୟତ ପ୍ରଧାନ ସାହିରେ ଗତକାଲି ବିଳମ୍ବିତ ରାତିରେ ଲାଗିଛି ନିଆଁ। ସକାଳ ଯାଏଁ ବି ନିଆଁ ଜଳିଥିଲା। ଚାହୁଁ ଚାହୁଁ ହୁତ୍ ହୁତ୍ ହୋଇ ଜଳିଗଲା 7 ଜଣଙ୍କର 7 ବଖରା ଚାଳ ଘର। ତେବେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ସହ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି। ତେବେ ସର୍ଟ ସର୍କିଟ ଯୋଗୁଁ ଏଭଳି ଅଘଟଣ ଘଟିଥିବା ସୂଚନା ମିଳୁଛି।
ଶୋଇଥିଲୁ, ପାଟି ଶୁଣୁ ଉଠିଲା ବେଳକୁ ମୋ ଘର ନିଆଁ ଲାଗି ଯାଇଛି, ଜଳୁଛି ମୋ ଘର। କଣ କିଛି ସେ ଘରୁ ଜିନିଷ ଖଣ୍ଡେ ଆମେ ଆଣିପାରିଲୁ। ସବୁ ସେ ଘରେ ଟଙ୍କା ସୁନା ସବୁ
ମୋର ଯାଇଛି 40 ବସ୍ତା ଏଠି ଥୁଆ ହେଇଥିଲା ଧାନ ଯାଇଛି। କାଲି ଧାନ ଗୋଟେ ବିକିଥିଲି 10,000 ଟଙ୍କା, ସେ ବି ପଇସା ସେଇ ଘରେ ଥିଲା, ସେ ଯାଇଛି। ଲୁଗା ପଟା ରସବାବ ମେସିନ୍, ଇଲେକ୍ଟ୍ରିକ୍ ମେସିନ୍ ଥିଲା 6ଟା ମଟର। 2 ବଖରା। 2 ବଖରା ପରା ମୋର 2 ବଖରା। ଆଉ ଆମର ସେ ଭାଇମାନଙ୍କର ଅଛି ଆଡ଼କୁ ସବୁ। 7-8 ବଖରା ଯାଇଛି। ଆଉ
କିମ୍ବା ଚତୁର୍ଥ ପ୍ରହର ହଉ, ସେଇ ରାତିରୁ ନିଆଁ ଲାଗିଛି। ତେଣୁ ଆମେ ସଙ୍ଗେ ସଙ୍ଗେ କ'ଣ କଲୁ ନା, ଆମର MFE ଥିଲା ପାଣି ଟାଙ୍କି, ଗାଡ଼ିରେ ନିଆଁ ଲିଭେଇଲୁ, ତତ୍ସହିତ ପମ୍ପ ଲଗେଇଲୁ। ଆମର ନିହାତି ଦୁଇ ଜାଗା ଦୁଇଟା ଇଏ କରିକିରି ଆମେ ନିଆଁ ଲିଭେଇଲୁ। ଆମର ପମ୍ପ ଲଗେଇକିରି ନିଆଁ ଲିଭେଇଲୁ ପାଣି ଟାଙ୍କି। ତତ୍ସହିତ ଆମେ ଅଡ଼ଶପୁର ଦମକଳ କେନ୍ଦ୍ରକୁ ଡାକିଲୁ, ସେମାନେ ମଧ୍ୟ ଆସି ଆମକୁ ସାହାଯ୍ୟ କରି ନିଆଁ ଲିଭା କାର୍ଯ୍ୟରେ ସାହାଯ୍ୟ କଲେ ଏବଂ ବହୁତ କିଛି ସେତେବେଳକୁ ଜଳି ଯାଇଥିଲା।
ଆମେ ତାକୁ ସମ୍ପୂର୍ଣ୍ଣ ନିଆଁ ଲିଭେଇଲା ପରେ ଗ୍ରାମବାସୀ ଆମକୁ ବହୁତ ସାହାଯ୍ୟ କଲେ।
Bureau report, Odisha Bhaskar.